ସିଏ ମତେ କହିଲା ନେଇକି ଭିତରେ ପୁରେଇ ଦେବ। ରାତି ପାଇଲେ, ରାତି ପାଇଲେ ଶହ ଶହ ଲୋକ ପୋଲିସ ଷ୍ଟେସନ ଥିଲେ। ଆମର ଏ କଥାକୁ ଏକଜୁଟ କରିଥିବାରୁ ମୁଁ ପଶୁପତି କମ୍ପାନୀକୁ ଧନ୍ୟବାଦ ଜଣାଉଛି। ଆଉ କହୁଛି, ଆଜି ପରେ ନୁହେଁ, ଯୋଉଦିନ ଆମେ ଘୋଷଣା କରିଛୁ ଆମ ଭଦ୍ରକ ଜିଲ୍ଲାର କୁକୁଡ଼ା ସଂଘ, ତାପରେ ଗୋଟିଏ ଜାଗାରେ ବି ପ୍ଲେସମେଣ୍ଟ କରେଇ ଦେବୁ ନାହିଁ। ଯଦି ସିଏ କୋଉଠି ବି ପ୍ଲେସମେଣ୍ଟ କରେ, ତାର ଲିଫ୍ଟିଂ ଗାଡ଼ି ଗୋଟିଏ ବି ଯାଇପାରିବ ନାହିଁ। ତେଣୁ ଆଜି ଏଇ ଯୋଉ ସମାରୋହ, ଏଇ ଯୋଉ ଲୋକମାନଙ୍କର ସମାଗମ, ୟାକୁ ନଜରରେ ରଖି ମୁଁ ବେଶୀ ସମୟ ନେବାକୁ ଚାହୁଁନି, କାରଣ ଆମର ଆହୁରି ବହୁତ ଭାଇମାନେ ରହିଛନ୍ତି। ସମସ୍ତେ 5 5 ମିନିଟ୍ ନେଲେ 2 ଘଣ୍ଟା ଦରକାର ହବ। ତେଣୁ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ଆମର ସଭା ସାଙ୍ଗ କରିବା ଆଉ ଯିବା। ବାକି ଯାହା ସବୁ ରହିଲା, ନୀଳାଚଳ ବାବୁ ସେ ବିଷୟରେ ସବୁ ଅବଗତ କରେଇବେ, ଆମର ଭାଇମାନେ ବି ଅବଗତ କରେଇଲେଣି। ତେଣୁ ଗୋଟିଏ କଥାକୁ ମନେ ରଖ।